ବଦଳୁଛି କି ଏନ୍ସିପିର ଆଭିମୁଖ୍ୟ? ବିରୋଧୀ ଦଳଙ୍କ ମଧ୍ୟରେ ଦେଶର ଅନ୍ୟତମ ବରିଷ୍ଠ ନେତା ତଥା ଅଜାତ ଶତ୍ରୁ ଶରଦ ପାୱାରଙ୍କର ଦଳ ଅନ୍ୟତମ। ନିକଟରେ ବିରୋଧୀ ଆଦାନୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀକୁ ନେଇ ଘେରୁଛନ୍ତି। ଏହି ସମୟରେ ଶରଦ ପାୱାର ନିଜର ଆଭିମୁଖ୍ୟ ବଦଳାଇବା ଭଳି ଜଣାପଡୁଛି। ଶରଦ ପାୱାର କହିଛନ୍ତି, ହିଣ୍ଡେନବର୍ଗ ରିପୋର୍ଟ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ତଦନ୍ତ କରାଯାଉଛି, ଆଉ ଏପରି ସ୍ଥିତିରେ ଜେପିସି ତଦନ୍ତର ଆବଶ୍ୟକ ନାହିଁ। ସେପରି ମୋଦିଙ୍କ ଡିଗ୍ରୀ ପ୍ରସଙ୍ଗ ଉଠାଇବା ଅନାବଶ୍ୟକୀୟ ବୋଲି ସେ କହିଛନ୍ତି। ଏହାର କୌଣସି ମୂଲ୍ୟ ନାହିଁ। ଆହୁରି ଅନେକ ପ୍ରସଙ୍ଗ ରହିଛି ଯାହା ଉଠିବା ଦରକାର ବୋଲି କହିଛନ୍ତି। ଆମ୍ ଆଦମୀ ପାର୍ଟି ଡିଗ୍ରୀ ଦେଖା ଅଭିଯାନ ଆରମ୍ଭ କରି ବିଜେପି ଏବଂ ଦଳର ଶୀର୍ଷ ନେତା ମୋଦିଙ୍କୁ ଘେରିବାକୁ ଚେଷ୍ଟା କରୁଛି। ଏହି ସମୟରେ ଶରଦ ପାୱାରଙ୍କ ଭଳି ନେତା ଏହାକୁ ଅନାବଶ୍ୟକ ବୋଲି କହିଛନ୍ତି। ଏହାବାଦ ଇଭିଏମ୍କୁ ନେଇ ବିରୋଧୀ ନିକଟରେ ବୈଠକ କରିଥିଲେ, ଆଉ ଇଭିଏମ୍ ହ୍ୟାକ୍ କରାଯାଇ ବିଜେପି ନିର୍ବାଚନ ଜିତୁଛି ବୋଲି ବିରୋଧୀ ଦାବି କରିଛନ୍ତି। ଏହାକୁ ନେଇ ବସିଥିବା ବୈଠକରେ ନିଜେ ଶରଦ ପାୱାର ମଧ୍ୟ ଥିଲେ। ଏବେ କିନ୍ତୁ ମହାରାଷ୍ଟ୍ରର ବିରୋଧୀ ଦଳ ନେତା ଅଜିତ ପାୱାର କହିଛନ୍ତି, ଇଭିଏମ୍ରେ କୌଣସି ତ୍ରୁଟି ନାହିଁ। ଜଣେ ବ୍ୟକ୍ତି ପାଇଁ ଇଭିଏମ୍କୁ ହ୍ୟାକ୍ କରିହେବ ନାହିଁ। ଯଦି ଇଭିଏମ୍ରେ ତ୍ରୁଟି ଥାନ୍ତା, ତାହେଲେ ଅନ୍ୟ ରାଜ୍ୟରେ କଂଗ୍ରେସ ଏବଂ ଅନ୍ୟ ଦଳ କିଭଳି ସରକାର ଗଢ଼ିଲେ ବୋଲି ଅଜିତ ପ୍ରଶ୍ନ କରିଛନ୍ତି। ମହାରାଷ୍ଟ୍ର ହେଉ ଅବା କେନ୍ଦ୍ରରେ ଏନ୍ସିପି ଏବଂ କେନ୍ଦ୍ରରେ କଂଗ୍ରେସ ବିରୋଧୀ ଦଳରେ ମଧ୍ୟ ରହିଛନ୍ତି। ଏପରି ସ୍ଥିତିରେ ପାୱାରଙ୍କର ଆଭିମୁଖ୍ୟ ବିଜେପି ଏବଂ ମୋଦିଙ୍କ ପ୍ରତି ବଦଳିବାକୁ ନେଇ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି।